ଲଙ୍କପତି, ଏ ପର୍ଯ୍ୟନ୍ତ ନ ଫେରିଲେ ହନୁ ଓ ଅଙ୍ଗଦ। ଜଣାଯାଏ, ଜଣାଯାଏ ଲଙ୍କାପୁରେ ପଡ଼ିଲା ବିପଦ।
ଏଇ ଦେଖନ୍ତୁ ପ୍ରଭୁ, ଆକାଶ ମାର୍ଗକୁ ଆସୁଛନ୍ତି ବେନି ବୀରେ ପ୍ରଖର ଗତିରେ। ହୁଙ୍କାର ଶବଦ କମ୍ପାଇ ଗଗନ ମଣ୍ଡଳ। ଜଣାଯାଏ, ଜଣାଯାଏ କାର୍ଯ୍ୟ ନିଶ୍ଚୟ ହୋଇଛି ସାଧନ।
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦୀର୍ଘାୟୁ ହୁଅ ବତ୍ସ। କୁହ, କୁହ ବେନି ବୀର ହନୁ ଅଙ୍ଗଦ, ଭାଙ୍ଗିଲ କି ତୁମେ ସେଇ ରାବଣର ଯଜ୍ଞ?
ଆପଣଙ୍କ ଆଜ୍ଞା ଘେନି ଆମ୍ଭେ ବେନି ପ୍ରବେଶିଲୁ ନିମିଷକେ ଲଙ୍କାପୁର ମଧ୍ୟେ। ଦେଖିଲୁ ଯଜ୍ଞ କରୁଛି ବସି ପାପିଷ୍ଠ ରାବଣ। ସମ୍ମୁଖରେ ରହି ଆମ୍ଭେ କରିଲୁ ଭର୍ତ୍ସନା, ନ ଶୁଣିଲା ଆମ୍ଭ ବାଣୀ ପାପିଷ୍ଠ ରାବଣ। କ୍ରୋଧେ ଆଣିଲି ମୁଁ ଧରି ମନ୍ଦୋଦରୀ ରାଣୀ। ବିକଳରେ ପାଟରାଣୀ କରନ୍ତେ କ୍ରନ୍ଦନ, ଡାକ ଦେଲା ଉଚ୍ଚସ୍ୱରେ, ରକ୍ଷା କର ରାଜା। ସହି ନ ପାରି ତା ବିକଳ ଲଙ୍କା ଅଧିପତି, ଯଜ୍ଞ ସ୍ଥାନ ତେଜି ଦୈତ୍ୟ ଉଠିଲା କ୍ରୋଧରେ। ଖଣ୍ଡା ଉଞ୍ଚାଇ ଧାବନ୍ତେ ଦେଖି ଆମ୍ଭେ ବେନି, କୌଶଳରେ ଯଜ୍ଞ ଭାଙ୍ଗି ଆସିଲୁ ପଳାଇ।
ଧନ୍ୟ, ଧନ୍ୟ ତୁମେ ବେନି ବୀର ହନୁ ଓ ଅଙ୍ଗଦ, ଧନ୍ୟ ତୁମ୍ଭମାନଙ୍କର ସାହସ। ତୁମ୍ଭମାନଙ୍କ ସାହାଯ୍ୟରେ ଅକ୍ଲେଶରେ ବିନାଶିବି ବିଶ୍ରବା ତନୟ।
ଗୁରୁଦେବ, ଏ ହେଉଛି ଆମ୍ଭ ପକ୍ଷରେ ସୁବର୍ଣ୍ଣ ସୁଯୋଗ। ଏହି ମୁହୂର୍ତ୍ତରେ ସେ ପାପିଷ୍ଠ ରାବଣ ବିପକ୍ଷରେ ଯୁଦ୍ଧ ଆରମ୍ଭ କରିବା।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର।
ପ୍ରାଣର ଦେବତା ଚିରଦାସୀ ଅନୁରୋଧ କରେ ଶ୍ରୀ ପୟରେ, ମାନିବ କି, ମାନିବ କି ଥରେ ସ୍ୱାମୀ ମୋର ଛୋଟ କଥା?
କୁହ, କୁହ ପ୍ରିୟେ, ନିର୍ଭୟ ସହିତ ପ୍ରକାଶ କରି ଏ ଦୈତ୍ୟରାଜ ମନରୁ ସନ୍ଦେହ ମୋଚନ କର।
ତେବେ ଶୁଣନ୍ତୁ ପ୍ରାଣନାଥ। ଆହେ ପ୍ରାଣେଶ୍ୱର ହୃଦହାର, ଦାସୀ କଥା ଥରେ ଘେନ କର। ଧରୁଅଛି ବେନି ପୟର ତୁମ୍ଭର, ଧରୁଅଛି ବେନି ପୟର ତୁମ୍ଭର, ଦୋଷ ଥିଲେ କ୍ଷମା ଏ ନାରୀର ଆହେ।
ଦେଲେ ଦାନ କରି ପ୍ରଭୁ ତ୍ରିପୁରାରୀ, ବାହୁଡ଼ିଲ ହେଳେ ଜୟ କରି। ଏଡ଼େ ବୀର ହୋଇ ପ୍ରାଣନାଥ, ରାମ ହସ୍ତେ ହେଲ ପରାଜିତ। ମାନ ମୋ ବଚନ ରାକ୍ଷସ ରାଜନ, ମାନ ମୋ ବଚନ ରାକ୍ଷସ ରାଜନ, ରାମ ସୀତା ଦିଅ ଫେରାଇଣ ଆହେ ଦୈତ୍ୟେଶ୍ୱର, ସମର କର ତାଙ୍କ। ଭାଇ କୁମ୍ଭକର୍ଣ୍ଣ କଲେ ହତ, ଯୁଦ୍ଧ ନାଶ କଲେ ଇନ୍ଦ୍ରଜିତ। ମାନ ମୋ ବଚନ ରାଜନ, ମାନ ମୋ ବଚନ ରାକ୍ଷସ ରାଜନ, ସୀତା ଦିଅ ଫେରାଇଣ ହେ ତ୍ରିଲୋଚନ, ସମର କର ତାଙ୍କ କୁଳ।
ପ୍ରାଣ ସଖୀ, ବିନା ଦୋଷେ କିମ୍ପା ମତେ କର ଅପରାଧୀ? ଯେ କାରଣୁ ବଂଶ ଆଜି ଲୋପ ହୁଏ ମୋର, କହୁଅଛି ତା ବୃତ୍ତାନ୍ତ ଶୁଣ ମନ ଦେଇ। ଶୁଣ ଆରେ ନାରୀ ବର, କହୁଛି ତୋର ଆଗର, ଯେ କାରଣୁ ବଂଶ ହୁଏ ନିପାତ ମୋର, କହୁଅଛି ତା ବୃତ୍ତାନ୍ତ ମନ ଦେଇ ନ ଶୁଣତ। ବର ଦେଲା ବେଳେ ମତେ ସାବିତ୍ରୀ କାନ୍ତ କହିଥିଲେ ବାଣୀ ଏ ସନ, କହିଥିଲେ ବାଣୀ ଏ ସନ। ନର ରୂପେ ଜାତ ହେବେ ରମା ରମଣ। ବଂଶ ନାଶିବେ ତୋହର, ଉଷାସିବେ ପୃଥିବୀଭାର, ତାପରେ ଆସିବେ ପ୍ରଭୁ ବୈକୁଣ୍ଠପୁର। ଧରିଣ ଶ୍ରୀରାମ ରୂପ, ନାଶନ୍ତି ଯୁଦ୍ଧେ କୌଣପ, ସେଥି ଯୋଗୁ ଦୈତ୍ୟ କୁଳ ହୁଅଇ ଲୋପ। ସ୍ୱୟଂ ରାମ ଶ୍ରୀ ନାରାୟଣ, ସ୍ୱୟଂ ରାମ ଶ୍ରୀ ନାରାୟଣ।
ସଖୀ ବର ବସି ପୁଷ୍ପକ ଯାନର ଆଡ଼ମ୍ବରେ ଗଲି ମୁହିଁ ସୁଦାମାପୁର। ବାଟେ ଯାଉ ଯାଉ ଗୋରି ଦେଖି ରମ୍ଭା ଅପସରୀ, ବିହାର କରିଲି ବଳେ ତାହାକୁ ଧରି। ଅଭିଶାପ ଦେଲା ସେହି, ଅଭିଶାପ ଦେଲା ସେହି, ଏହି ନାରୀ ଯୋଗୁ ଦିନେ ମରିବୁ ତୁହି। ସେଠାରୁ ଗଲି ସୋଦର ମିଳି କୈଳାସପୁର, ଦର୍ଶନ ଲଭି ହରଷେ ଗିରିଜାହର। ପାଶେ ଥିଲା ନନ୍ଦୀ ଭୃତ୍ୟ ମର୍କଟ ରୂପ ବିଚିତ୍ର, ଖତାଇ ହୋଇଲି ତାକୁ ହାସ୍ୟ କରିଲି। ନନ୍ଦୀ ଦେଲା ଅଭିଶାପ, ନନ୍ଦୀ ଦେଲା ଅଭିଶାପ, ମର୍କଟ ହସ୍ତରେ ଧ୍ୱଂସ ହେବୁ କୌଡ଼ପ। ବେଦମତୀ ନାମେ କନ୍ୟା ତପସ୍ୟା କରୁଣ ଥିଲା, ରଥୁ ଓହ୍ଲାଇ ଧରିଲି ବଳେ ଅବଳା। ବିକଳେ କଲା କ୍ରନ୍ଦନ ସେହି ରମଣୀ ରତନ, ନୟନ ବେଣୀରୁ ଜାତ ହେଲା ଅନଳ। ଗୀତେ କହଇ ତ୍ରିଲୋଚନ, ଗୀତେ କହଇ ତ୍ରିଲୋଚନ। ପୁଷ୍ପକ ବିମାନେ ବସିଲି ଭୟେ ପାଇଣ।
ତାପରେ କଣ ହେଲା ସ୍ୱାମୀ?
ତାପରେ କ୍ରୋଧେ ଜର୍ଜରିତ ହୋଇ ବେଦମତୀ କନ୍ୟା ଅଭିଶାପ ଦେଲା ମତେ, ଶୁଣରେ ଦାନବା, ବିଷ୍ଣୁଙ୍କୁ ପାଇବା ପାଇଁ ଥିଲି ତପ ମଗ୍ନେ, ବିନା ଦୋଷେ ତପ ଭାଙ୍ଗି କଲୁ କାୟା ଭ୍ରଷ୍ଟ। ସୀତା ନାମ ଧରି ମର୍ତ୍ତ୍ୟ ପୁରେ ହେବି ଜାତ, ବିଷ୍ଣୁ ଜନ୍ମେ ହେବେ ମଞ୍ଚେ ବହି ରାମ ରାମ। ସେ ସମୟେ ମତେ ତୁହି କରିବୁ ହରଣ, ନାରାୟଣ ରାମ ରୂପେ ନେବେ ତୋର ପ୍ରାଣ। ଏହା କହି ବେଦମତୀ ଅନଳକୁ ଜାଳି ଶରୀରକୁ ଦଗ୍ଧ କରି ଗଲା ସ୍ୱର୍ଗପୁରେ। ସେହି ବେଦମତୀ କନ୍ୟା ସୀତା ରୂପ ନେଇ ଲଙ୍କାପୁରେ ଥାଇ ମୋର ଖାଉଅଛି ବଂଶ, ଲଙ୍କାପୁରେ ଥାଇ ମୋର ଖାଉଅଛି ବଂଶ।
ବୁଝିଲ ତ ସ୍ୱାମୀ, ରାମ ହେଉଛନ୍ତି ସ୍ୱୟଂ ନାରାୟଣ ଏବଂ ସୀତା ହେଉଛନ୍ତି ସ୍ୱୟଂ ଅନ୍ନପୂର୍ଣ୍ଣା। ମୋ ମତରେ ତାଙ୍କ ସହିତ ଯୁଦ୍ଧ ନ କରି ତାଙ୍କ ସହିତ ସନ୍ଧି କରନ୍ତୁ। ମାନ ମୋର ବାଣୀ ପରା ସୀତା ଫେରାଇଲା।
ଶରଣ ହେ ପରାଣ ଅକର ରାମଚନ୍ଦ୍ର ସଙ୍ଗେ ସଂଗ୍ରାମ ହେ ପରାଣେଶ୍ୱର।
ମନ୍ଦୋଦରୀ!
ମୋର ବିଚାରେ ସୀତା ଫେରାଇ ଦିଅ, ଲଙ୍କା ଶିରୀକୁ ସୁଖେ ବହୁଳ ଥାଅ ହେ ପରାଣେଶ୍ୱର। କାଳ କାଳକୁ ରହି ଥିବ ଅମର ହେ ପରାଣେଶ୍ୱର।
ମନ୍ଦୋଦରୀ!
ପୁତ୍ର ନାତି ବାନ୍ଧବ ମଲେ ଅପାର, ସେଥିପାଇଁ କି ମନେ ଦୁଃଖ ନ କର ହେ ପରାଣେଶ୍ୱର। କାଲି ପରି ଗଢ଼ିବା ନୂଆ ସଂସାର ହେ ପରାଣେଶ୍ୱର। ସୀତାଙ୍କୁ ସଙ୍ଗେ ଧରି ଚାଲନ୍ତୁ ନାଥ, ରାମଙ୍କ ପାଦେ ଯିବା ଶରଣାଗତ ହେ ପରାଣେଶ୍ୱର। ତ୍ରିଲୋଚନ ଭାସଇ ମାନ ମୋ ଗିର ହେ ପରାଣେଶ୍ୱର।
ମନ୍ଦୋଦରୀ, ତୁମରି ଏଇ ଉପଦେଶ ପାଳନ କରିବା ପାଇଁ ମୁଁ ଅସମର୍ଥ। କ୍ଷତ୍ରିୟ ସନ୍ତାନ ହୋଇ ଭୀରୁ ପରି ଲୁଚି ରହିବି ଲଙ୍କାପୁର ମଧ୍ୟ, ଅସମ୍ଭବ, ଅସମ୍ଭବ ଏହା। ବୀର ପୁତ୍ର ମୁଇଁ, ବୀର ରକ୍ତେ ଗଢ଼ା ମୋ ଶରୀର। ଯଦି ଶ୍ରୀରାମ ବାଣରେ ହେବ ମୋର ମୃତ୍ୟୁ, ନିଶ୍ଚିନ୍ତେ ବସିବି ଯାଇ ବୈକୁଣ୍ଠ ଭବନେ। ଅଥବା ଯଦି ସମରେ ବଧିବି ଶ୍ରୀରାମ, କାଳ କାଳକୁ ହୋଇ ରହିବି ଅମର।
ତାହେଲେ ତମେ କ'ଣ ମୋ ଉପଦେଶକୁ ମାନିବ ନାହିଁ ସ୍ୱାମୀ?
ନା ନା, ଏ ତ୍ରିପୁର ବିଜୟୀ ରାଜା ଦଶାନନ ସାମାନ୍ୟ ଗୋଟେ ନାରୀର ଉପଦେଶକୁ ପାଳନ କରିବ? ମୁଁ ତୁମକୁ ଶେଷ ଥର ପାଇଁ ଚେତାଇ ଦଉଛି ମନ୍ଦୋଦରୀ, ଯଦି ତୁମେ ପୁନର୍ବାର ସୀତା ଫେରାଇବା କଥା କୁହ, ତେବେ ମୁଁ ତୁମକୁ ପ୍ରାଣ ଦଣ୍ଡରେ ଦଣ୍ଡିତ କରିବି। ହଁ, ପ୍ରାଣ ଦଣ୍ଡରେ ଦଣ୍ଡିତ କରିବି।
ମୋ କଥାକୁ ପିଲେ, ମହାପୁରୁଷମାନେ କହି ଯାଇଛନ୍ତି, ମରଣ କାଳରେ ବିପରୀତ ବୁଦ୍ଧି। ଏବେ ମୁଁ ଜାଣିଲି, ଏବେ ମୁଁ ଜାଣିଲି, ନିଶ୍ଚୟ ବିଧବା ଯୋଗ ହୋଇବ ମୋର, ନିଶ୍ଚୟ ବିଧବା ଯୋଗ ହୋଇବ।
ମହାଜ୍ଞାନୀ ସୁପଣ୍ଡିତ ସବୁ ମନ୍ତ୍ର ପୁଣି ବେଦ, ଯିଏ ସାଧନା କରିଛି ସିଏ ବାଛିଲା କୁପଥ। ମହାଜ୍ଞାନୀ ସୁପଣ୍ଡିତ ସବୁ ମନ୍ତ୍ର ପୁଣି ବେଦ, ଯିଏ ସାଧନା କରିଛି ସିଏ ବାଛିଲା କୁପଥ। ନିଜେ ନିଜେ ଜାଣି ଶୁଣି କରୁଛି ଏସବୁ ପୁଣି, ନିଜେ ନିଜେ ଜାଣି ଶୁଣି କରୁଛି ଏସବୁ ପୁଣି, ଡାକି ଆଣିଲା ଜୀବନ ମହାବିପଦ। ବଧ ରାବଣ ବଧ, ବଧ ରାବଣ ବଧ, ବଧ ରାବଣ ବଧ, ବଧ ରାବଣ ବଧ, ବଧ ରାବଣ ବଧ।
ମୋ ମନ୍ଦ କପାଳ, ବିଧାତା ମୋ ଭାଗ୍ୟରେ ଏତେ ଦୁଃଖ ଲେଖିଛି। ମୁଁ ଏକାକିନୀ ହୋଇ ରାବଣର ଲଙ୍କାପୁରେ ବନ୍ଦିନୀ ହୋଇ ରହିଛି। ସୁଖ ମୋ ଭାଗ୍ୟରେ ନାହିଁ, ସୁଖ ମୋ ଭାଗ୍ୟରେ ନାହିଁ। କେବେ କେବେ ରାକ୍ଷସ ହାତରୁ ମୁଁ ମୁକ୍ତି ପାଇବି? ଆରେ ତୁ ଦାରୁଣ ବି ଏଡ଼େ ଯେ ନିଷ୍ଠୁର, ଏତେ ଦୁଃଖ ଲେଖିଅଛୁ କପାଳରେ ମୋର ଦଇବ। ହେବୁ କି ମୋର ଦଇବ? କି ଦୋଷ ମୁଁ ଅର୍ଜିଥିଲି କେଉଁ ଜନମରେ, ବାରମ୍ବାର ସାଧୁଛୁ କଣ ମୋ ଉପରେ? ସୁଖ କି ନାହିଁ ମୋ ଭାଗ୍ୟରେ, ସୁଖ କି ନାହିଁ।
ସଖୀ, ତୁମେ ବ୍ୟସ୍ତ ହୁଅ ନାହିଁ। ଏବେ ପ୍ରଭୁ ଶ୍ରୀରାମଙ୍କ ସଙ୍ଗେ ଦୁଷ୍ଟ ଦଶାନନର ଭୟଙ୍କର ଯୁଦ୍ଧ ହେବାକୁ ଯାଉଛି। ତୁମେ ଦେଖିବ ସଖୀ, ତୁମେ ଦେଖିବ, ପ୍ରଭୁ ଶ୍ରୀରାମଙ୍କର ରଣକ୍ଷେତ୍ରରେ ଜୟ ହେବ, ଆଉ ସେ ନିଷ୍ଠୁର ଦାନବର ରଣକ୍ଷେତ୍ରରେ ନିଶ୍ଚୟ ମୃତ୍ୟୁ ଘଟିବ।
ତୁମେ ଯାହା କହୁଛ ସଖୀ ତ୍ରିଜଟା, ତୁମ ବାକ୍ୟ ଗୋଟି ଗୋଟି ସତ୍ୟ ହେଉ। ପ୍ରଭୁ ଶ୍ରୀରାମଙ୍କର ଯୁଦ୍ଧରେ ଜୟ ହେଉ। ମୋର ଏତିକି ପ୍ରାର୍ଥନା ମା ମଙ୍ଗଳାଙ୍କ ପାଖରେ।
ହେ ଦେବ ଦେବ ବିରଞ୍ଚି ନାରାୟଣ ଅଂଶୁମାଳି, ଏ ବନବାସୀର ସାଦରେ ପ୍ରଣାମ ଘେନନ୍ତୁ। ଜୟ ଜୟ ଦିବାକର ଛାୟା ଦେବୀ ବର, ନିବେଦନ କରେ ପାଦେ ବନବାସୀ ଛାର ଦେବ ଭାସ୍କର ହେ। ତୁମ୍ଭରି ତେଜରେ ବିଶ୍ୱ ହୁଏ ଆଲୋକିତ, ତରୁଲତା ଜୀବ ଜନ୍ତୁ ହୁଅନ୍ତି ଆତଯାତ ଦେବ ଭାସ୍କର ହେ। ଯାହାର କୁମର ଯମ ଗ୍ରହ ଶନିଚର, ଚାହିଁଲା ମାତ୍ରକେ ଜରି ଯିବ ଏ ସଂସାର ଦେବ ଭାସ୍କର ହେ। ଦୀନହୀନ ତ୍ରିଲୋଚନ ଯୋଡ଼େ ଦୁଇ ହସ୍ତ, ରାବଣ ମାରିବି ରାମେ କର ଆଶୀର୍ବାଦ ଦେବ ଭାସ୍କର ହେ। ହେ ପ୍ରଭୁ ଦିବାକର, ଏ ବନବାସୀର ଏତିକି ନିବେଦନ, ଯୁଦ୍ଧ କ୍ଷେତ୍ରରେ ରାବଣର ଆଜି ପରାଜୟ ହେଉ, ଯୁଦ୍ଧ କ୍ଷେତ୍ରରେ ରାବଣର ଆଜି ପରାଜୟ ହେଉ।
ସୈନ୍ୟଗଣ, ଶତ୍ରୁ ହସ୍ତରୁ ଜନ୍ମଭୂମିକୁ ରକ୍ଷା କରିବା ଆମ୍ଭମାନଙ୍କର ପ୍ରଧାନ କର୍ତ୍ତବ୍ୟ। ସେଥିପାଇଁ ଏକ ମନ ଏକ ପ୍ରାଣରେ ଆଗେଇ ଯିବା ସମର ସ୍ଥଳୀକୁ। ଜାଗି ଉଠ ମୋର ରାକ୍ଷସ ସୈନ୍ୟ, ଜାଗି ଉଠ, ଜାଗି ଉଠରେ।
ଜାଗି ଉଠ ମୋର ରାକ୍ଷସ ସୈନ୍ୟ, ଜାଗି ଉଠ, ଜାଗି ଉଠରେ। ଜାଗି ଉଠ ମୋର ସର୍ବବୀର ଗଣ, ଅସ୍ତ୍ରକୁ କରେ ଧରିଣରେ। ଜାଗି ଉଠ ମୋର ରାକ୍ଷସ ସୈନ୍ୟ, ଜାଗି ଉଠ, ଜାଗି ଉଠରେ। କରିପାରିବେ ସେ ନର ବାନର, ନ ହୁଅ ଭୟ ସ୍ଥିର ହେ। କି କରିପାରିବେ ସେ ନର ବାନର, ନ ହୁଅ ଭୟ ସ୍ଥିର ହେ। ଏକ ଏକ ବାଣ ଧନୁରେ ଦକ୍ଷିଣ କପିଙ୍କର ନେବି ପ୍ରାଣ ହେ। ଜାଗି ଉଠ ମୋର ରାକ୍ଷସ ସୈନ୍ୟ, ଜାଗି ଉଠ, ଜାଗି ଉଠ ରେ। ଶିର ଛେଦିବି ସତର, ଫେରିବି ଲଙ୍କା ମଧ୍ୟର ହେ। ସେ ଜଟିଆ ଶିର ଛେଦିବି ସତର, ଫେରିବି ଲଙ୍କା ମଧ୍ୟର ହେ। ଦେଖିବ ନୟନେ ସର୍ବେ ବୀରଗଣ, ଥାଇ ତୁମେ ରଣ ସ୍ଥାନ ହେ। ଜାଗି ଉଠ ମୋର ରାକ୍ଷସ ସୈନ୍ୟ, ଜାଗି ଉଠ, ଜାଗି ଉଠ ରେ। ଚାଲ ସୈନ୍ୟଗଣ, ଶଙ୍କା ନ କରିନ, ଏ ହେବ ଶେଷ ସଂଗ୍ରାମ ହେ। ଚାଲ ସୈନ୍ୟଗଣ, ଶଙ୍କା ନ କରିନ, ଏ ହେବ ଶେଷ ସଂଗ୍ରାମ ହେ। ମରିବ ରାମ, ମରିବ ରାବଣ, ଗୀତେ କହେ ତ୍ରିଲୋଚନ ହେ। ଜାଗି ଉଠ ମୋର ରାକ୍ଷସ ସୈନ୍ୟ, ଜାଗି ଉଠ, ଜାଗି।
ଜୟ ତ୍ରିପୁରା ବିଜୟ ରାଜା ଦଶାନନଙ୍କର କି ଜୟ।
ରାଜା ଦଶାନନଙ୍କର କି
ଜୟ। ଜୟ ତ୍ରିପୁରା ବିଜୟ ରାଜା ଦଶାନନଙ୍କର କି ଜୟ।
ସର୍ବନାଶ, ସର୍ବନାଶ ପ୍ରଭୁ ରଘୁପତି, ସର୍ବନାଶ ହୋଇ।
କି ସମ୍ବାଦ ଲଙ୍କପତି? ଭୟଭୀତ ନ ହୋଇ ଶୀଘ୍ର ପ୍ରକାଶ କରନ୍ତୁ।
ତେବେ କହୁଛି ଶୁଣ ପ୍ରଭୁ। କି କହିବି ରଘୁମଣି, ବିପଦ ପଡ଼ିଲା ପୁଣି। ବେଳ ଥାଉ ବନ୍ଦ ବାନ୍ଧ ଜାନକୀ କାନ୍ତ। ସୈନ୍ୟ ସାମନ୍ତ ଘେନିଣ ପାପୀ ଦୁରାତ୍ମା ରାବଣ ଆସୁଅଛି ରଣେ ଧାଇଁ ଦୈତ୍ୟ ସାଇ। ଅକଳନା ଥାଟ ବଳ ଅଷ୍ଟକୁ କଳ ଧରିଣ କରନ୍ତି ଘୋର ଗର୍ଜନ ରାକ୍ଷସ ସୈନ୍ୟ ହେ। ପଛୁ ଗୋଡ଼ାଇ ରାକ୍ଷସ ପପି କରନ୍ତି ବିନାଶ, ମନେ ଅସଂଖ୍ୟ ବାନର ରଣସ୍ଥାନର ହେ। ଦୂରୁ ଦେଖି ଏହି ଦୃଶ୍ୟ ପଳାଇ ଆସିଲି ପାଶ। କହେ ଦୀନ ତ୍ରିଲୋଚନ ମାର ରାବଣ ହେ। ଆଉ ରକ୍ଷା ନାହିଁ ପ୍ରଭୁ, ଶୀଘ୍ର ରାବଣକୁ ବିନାଶ କରନ୍ତୁ, ନଚେତ୍ ବିପଦର ସମ୍ମୁଖୀନ ହେବେ।
କାହାର ରକ୍ଷା ନାହିଁ ଲଙ୍କପତି। ତୁମେ କି ଭାବିଛ ରାବଣର ଭୟ ତେଜିଯିବୁ ସମର ପ୍ରାଙ୍ଗଣ?
ନା ନା,
କଦାପି ହୋଇପାରେ ନା। ଯେ ପର୍ଯ୍ୟନ୍ତ ହସ୍ତେ ଥିବ ମୋର ଏ ଧନୁ, ସହସ୍ରେ ରାବଣ ହେଲେ ମଧ୍ୟ ସେ ଆମର କିଛି ବି କରିପାରିବ ନାହିଁ।
ସାମାନ୍ୟ ଗୋଟାଏ ନାରୀ ଚୋର ରାବଣକୁ ତୁମେ ଭୟ କରୁଅଛ ଲଙ୍କପତି। ମନେ ମୁହିଁ ରାବଣକୁ ମୂଷିକ ସମାନ। ଥିଲ ଥିଲ ତୁମେ ସୁବଳୟା ପର୍ବତ ଶିଖରେ, ଗୁପ୍ତେ କଳୁଥିଲା ଦୈତ୍ୟ ବାନର ସୈନ୍ୟ। ପ୍ରହାରିଲା ପ୍ରହାରିଲା ରୋଷେ ଗଦା ତୁମ୍ଭକୁ ହେ ବନ୍ଧୁ, ସାୟକ ବିନ୍ଧି ଛେଦିଲି ଲକ୍ଷ ଛତ୍ର ତାର। ଭୟ ପାଇ ପଳାଇଲା ଲଙ୍କା ଅଧିପତି। ସେଦିନୁ ସେଦିନୁ ଜାଣିଛି ତାର କେତେ ପରାକ୍ରମ। ଧନୁ ଶରାସନ ଛୁଇଁ କରୁଛି ପ୍ରତିଜ୍ଞା, ଶୁଣିଯାଅ ଥରେ ମୋର ବାଣୀ। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ, ଧରଣୀ ମାତା ସହିତ ଅଷ୍ଟନାଗ କୂଳରେ, ଅଷ୍ଟନାଗ କୂଳ। ଗନ୍ଧର୍ବ ଯେ ବିଦ୍ୟାଧର ପିଶାଚ କିନ୍ନର, ଗନ୍ଧର୍ବ ଯେ ବିଦ୍ୟାଧର ପିଶାଚ କିନ୍ନର, ସ୍ୱର୍ଗରେ ସର୍ବ ଅମର ସକଳ ବାନରରେ, ସକଳ ବାନର। ସମସ୍ତଙ୍କ ସମ୍ମୁଖରେ କରୁଛି ଶପଥ, ସମସ୍ତଙ୍କ ସମ୍ମୁଖରେ କରୁଛି ଶପଥ, ନିଶ୍ଚୟ ବଧିବି ନାରୀ ଚୋର ଦଶା ମାଥରେ, ଚୋର ଦଶା ମାଥ। ଯଦି ରାବଣକୁ ରଣେ ନ ମାରି ପାରିବି, ଯଦି ରାବଣକୁ ରଣେ ନ ମାରି ପାରିବି, ତ୍ରିଲୋଚନ କହେ ଅଗ୍ନି ମଧ୍ୟେ ଯାସ ଦେବୀ ରେ, ମଧ୍ୟେ ଯାସ ଦେବୀ। ବାବୁରେ ମାରୁତି, ଆଜି ରାମ ରାବଣର ଶେଷ ସଂଗ୍ରାମ। ହସ୍ତେ ଶାଳ ଶିଳା ଧରି କପି ସୈନ୍ୟ ଘେନି ପ୍ରତିରୋଧ କରି ମୋର ରାକ୍ଷସ ସୈନ୍ୟକୁ। ମୋ ଭାଗେ ମୋ ଭାଗେ ରହିଲା ସେ ନାରୀ ଚୋର ଦଶାନନ। ଅସ୍ତ୍ର ପିନ୍ଧି ନେବି ତାହାର ପରାଣ।
ଆସ ଆସ ଏବେ ବୀରମାନେ, ସମରସ୍ଥଳୀକୁ ଯାଇ ଦୁଷ୍ଟ ରାକ୍ଷସ ସୈନ୍ୟକୁ ଅସ୍ତ୍ରମାନ ପ୍ରହାର କରି ମାରିବା ଗୋଡ଼ାଇ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ଖୁବ ସାବଧାନର ସହିତ ଯୁଦ୍ଧ କରିବ ବାନର ସୈନ୍ୟଙ୍କ ସହିତ। ମୁଁ ଚାଲିଲି, ମୁଁ ଚାଲିଲି ସେଇ ଦୁଇ ମାନବଙ୍କ ସନ୍ଧାନ ଉଦ୍ଦେଶ୍ୟରେ। କେଉଁଠାରେ ଲୁଚିଛନ୍ତି ସେ ଦୁଇ ତାପସ, ଖୋଜି ଖୋଜି ନେବି ଆଜି ତାହାଙ୍କ ଜୀବନ।
ଶବଦ କରି ସକଳ ବାନର। ହୁଙ୍କାର ଶବଦ କରି ସକଳ ବାନର। ହୁଙ୍କାର ଶବଦ କରି କଳ ବାନର। ତମର ଆଶୀର୍ବାଦ।
ସୈନ୍ୟକୁ ନିହତ କରି ମନ ମଧ୍ୟେ କରିଅଛୁ ଗର୍ବ। ଯଦି ତୁଇ ସତେ ବୀରରେ ବାନର, ଶୀଘ୍ର ମୋ ସହିତ କରନ୍ତୁ ସଂଗ୍ରାମ।
ତେବେ ଆରେ ନାରୀ ଚୋର ରାବଣ, ରଣ ପାଇଁ ବୀର ନୁହେଁ ପବନ ନନ୍ଦନ।
ତେବେ ଆରେ ମର୍କଟ। ସାମାନ୍ୟ ମର୍କଟ ହୋଇ ଆକାଶର ଚାନ୍ଦ ଛୁଇଁବାକୁ ଚେଷ୍ଟା କରୁଥିଲା।
ଆରେ ଆରେ ବର୍ବର ରାକ୍ଷସ, ତୁଛକୁ ବାହସ୍ଫୋଟ ମାରି ବୀର ବୋଲି ମୁଖେ ନ କର ଉଚ୍ଚାର। ଯଦି ତୋର ଶରୀରରେ ଅଛି ପରାକ୍ରମ, କ୍ଷଣେ ରହି ଯୁଦ୍ଧ କର ସୁଗ୍ରୀବ ସହିତ। ଯଦି ତୁଇ ସଂଗ୍ରାମରେ ହୋଇବୁ ବିଜୟୀ, ତେବେ ଜୟ ପତାକା ଉଡ଼ାଇବୁ ଜଗତ ମଧ୍ୟରେ।
ଆରେ ଆରେ ବନ୍ୟ ଜନ୍ତୁ, ବନ ଫଳ ମୂଳ ଭକ୍ଷି ରଖ ତୁମରି ଜୀବନ। ସାର ରାଜ୍ୟ ଆଶରେ ବଶୀଭୂତ ହୋଇ ରାମର ପାଦରେ ଶରଣ ପଶି ମରାଇଲୁ ଭ୍ରାତାକୁ ତୋହର। ସେଦିନୁ ଜାଣିଛି, ସେଦିନୁ ଜାଣିଛି ରେ ତୋର କେତେ ପରାକ୍ରମ।
ଯେଉଁ ଶ୍ରୀରାମକୁ ତୁ ନର ବୋଲି ଭାବୁଛୁ ତୁମନେ, ନୁହନ୍ତି ନୁହନ୍ତି ସେ ସାମାନ୍ୟ, ସ୍ୱୟଂ ଦୟାନିଧି। ଜନ୍ମିଛନ୍ତି ନର ରୂପେ ପୃଥିବୀ ମଣ୍ଡଳେ, ସନ୍ଥ ଜନକୁ ପାଳି ଦୁଷ୍ଟକୁ ସଂହାରିବେ।
ବନ୍ଦ କର, ବନ୍ଦ କର ତୋର ଏ ମୂଲ୍ୟହୀନ ବାଣୀ। ଧର୍ମ ନୀତି ଶିକ୍ଷା ନ ଦିଏ ରାବଣ। ଶୀଘ୍ର ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ, ପ୍ରସ୍ତୁତ।
ଏ ହୁଅରେ ପ୍ରସ୍ତୁତ।
ମୂର୍ଖ ସୁଗ୍ରୀବ ସାମାନ୍ୟ ବାନର ହୋଇ ଆକାଶର ଚାନ୍ଦ ଛୁଇଁବାକୁ ଚେଷ୍ଟା କରୁଥିଲା। ଏବେ କାପୁରୁଷ ହରି ପଛକୁ ନ ଚାହିଁ ପଳାୟନ କରୁଛି। ଏଇ ଆସେ ସେଇ ଜଟାଧାରୀ ରାମ। ଅଛି ତାର ସାନୁଜ ଲକ୍ଷ୍ମଣ।
ଆରେ ଆରେ ଅତ୍ୟାଚାରୀ ଲୁଣ୍ଠନକାରୀ ରାବଣ, ବହୁଦିନେ ପଡ଼ିଛୁ ଆଜି ହାବୁଡ଼େ। ଦଣ୍ଡେ ରୁହ, ଦଣ୍ଡେ ରୁହ, ଭେଟାଇବି ଜନ୍ତୁପତି ପାଶେ। ବହୁଦିନେ ପଡ଼ିଛୁ ହାବୁଡ଼େ ସୀତା ଚୋର, ବହୁଦିନେ ପଡ଼ିଛୁ ହାବୁଡ଼େ ସୀତା ଚୋର, ନ ଯିବୁ ଫେରି ଲଙ୍କାକୁ ଆଜି ତୁ ଅସୁରରେ, ଆଜି ତୁ ଅସୁର।
ଦେଖାଉଛୁ ଆରେ ଭଣ୍ଡ ରାମ, କେତେ ଆଟ ଦେଖାଉଛୁ ଆରେ ଭଣ୍ଡ ରାମ, ପଛିଲାଣି ବାନ୍ଧି ତୋତେ ସୂର୍ଯ୍ୟ ସୁତ ଯମରେ, ସୂର୍ଯ୍ୟ ସୁତ ଯମ।
ନୁହେଁ ଏହି ନିଶାଚର ପଞ୍ଚବଟୀ ବନ, ନୁହେଁ ଏହି ରତନ, ଜାନକୀ ରତନ।
ଛାରବୁଦା ଅସୁରୁଣୀ ତାଡ଼କୀ କୁମାରୀ, ଛାରବୁଦା ଅସୁରୁଣୀ ତାଡ଼କୀ କୁମାରୀ, ବୀର ବୋଲି ଗର୍ବେ କରୁ ମନେ ଜଟାଧାରୀ ରେ, ମନେ ଜଟାଧାରୀ।
ବିନା ଦୋଷେ ପ୍ରାଣ ନେଲୁ ଜଟାୟୁ ଫକୀର, ବିନା ଦୋଷେ ପ୍ରାଣ ନେଲୁ ଜଟାୟୁ ଫକୀର, ତାର ପ୍ରତିଶୋଧ ଛେଦି ଦଶ ଶିରରେ, ଛେଦି ଦଶ।
ନୁହେଁ ମୁହିଁ କୁମ୍ଭକର୍ଣ୍ଣ, ନୁହେଁ ଇନ୍ଦ୍ରଜିତ, ନୁହେଁ ମୁହିଁ କୁମ୍ଭକର୍ଣ୍ଣ, ନୁହେଁ ଇନ୍ଦ୍ରଜିତ, କୌଶଳେ କପି ଘେରେ କରିବୁ ନିହତରେ, କରିବୁ ନିହତ।
ନୁହଇ ମୁହି ଲକ୍ଷ୍ମଣ ଆରେ ରେ ରାକ୍ଷସ, ନୁହଇ ମୁହି ଲକ୍ଷ୍ମଣ ଆରେ ରେ ରାକ୍ଷସ, ଶକ୍ତି ପ୍ରହାରୀ ନମ କରିବୁ ବିନାଶରେ, କରିବୁ ବିନାଶ।
ବିନା ଅପରାଧେ ମୋ ବଂଶ କରିଲୁ ନିପାତ, ବିନା ଅପରାଧେ ମୋ ବଂଶ କରିଲୁ ନିପାତ, ଖଡ଼କେ ତୋର ଶିର ବୀର କତରେ, ବୀର କତ।
ତତେ ମାରି ବିଭୀଷଣେ ରାଜା କରାଇବି, ତତେ ମାରି ବିଭୀଷଣେ ରାଜା କରାଇବି, ତ୍ରିଲୋଚନ କହେ ମନ ଧରି ସମର୍ପିବି ରେ, ଧରି ସମର୍ପିବି।
କାହିଁ ପାଇଁ ମୃତଟାରେ କରୁଅଛୁ ଟାଣ, କାହିଁ ପାଇଁ ମୃତଟାରେ କରୁଅଛୁ ଟାଣ, ମରିବୁ ମୋ ହାତେ ଦୈତ୍ୟ କହେ ତ୍ରିଲୋଚନ ରେ, କହେ ତ୍ରିଲୋଚନ।
ରେ ରେ ହୀନ ବର୍ବର ରାକ୍ଷସ, ଯଦି ତୋର ଜୀବନର ଆଶା ଅଛି ମୂର୍ଖ, ସୀତା ଫେରାଇ ରାମ ପାଦେ ପ୍ରାଣ ଭିକ୍ଷା ନେ, ନଚେତ୍ ମରିବା ପାଇଁ ପ୍ରସ୍ତୁତ ହୁଅ ରାକ୍ଷସ।
ଆରେ ଆରେ ଭଣ୍ଡ ରାମ, ବାରମ୍ବାର ଧିକାର ବର୍ଜନ ନ କର ପ୍ରୟୋଗ। ଯେ ପର୍ଯ୍ୟନ୍ତ ଜୀବିତରେ ଅଛି ଦଶାନନ, ନ ଫେରାଇ ଦେବ କେବେ ଜନକ ଦୁହିତା। ଯଦି ତୋର ଶରୀରରେ ଅଛି ପରାକ୍ରମ, ଯୁଦ୍ଧେ ମତେ ଜୟ କରି ନିଅ ତୋର ସୀତା।
ବୃଥା ବୃଥା ବାଷ୍ପଟ ମାରି ଦେଖା ନରେ ଟାଣ। ଜାଣି ନାହୁଁ, ଜାଣି ନାହୁଁ ପାଶେ ଉଭା ହୋଇଅଛି ଏ ବୀର ଲକ୍ଷ୍ମଣ। ଶ୍ରୀମୁଖରୁ ଆଜ୍ଞା ଯଦି ଦିଅନ୍ତେ ରାଘବ, ନିମିଷକେ ନିମିଷକେ ଧନୁରେ ତୀରକୁ ବିନ୍ଧି ଛେଦିବି ତୋ ଶିର।
ଲକ୍ଷ୍ମଣ, ବୃଥା ବାକ୍ୟ ପ୍ରୟୋଗ ନ କରି ଶୀଘ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ନାରୀ ଚଳ, ଅସ୍ତ୍ର ଉତ୍ତୋଳନ କରେ ଯୁଦ୍ଧ ପାଇଁ ଶୀଘ୍ର।
ଆସରେ ଜଟିଆ।
ମୁଁ ନିରୁପାୟ। ଚତୁର୍ଦିଗ ଅନ୍ଧକାର ଦିଶେ ନେତ୍ରକୁ। ରାମର ଶରାଘାତରେ ସର୍ବାଙ୍ଗରୁ ବହିଯାଏ ଶୋଣିତର ଧାରା। କଣ କରିବି, କଣ କରିବି? କାହାର ଆଶ୍ରୟ ନେଲେ ସମରେ ଜିଣିବି ସେ ଦୁଇ ତାପ? ହଁ, ଏକମାତ୍ର ଉପାୟ ଅଛି। ଯଦି ମୁଁ ଏଇ ମାତା ସର୍ବମଙ୍ଗଳକୁ ପ୍ରାର୍ଥନା କରିବି, ସେ ନିଶ୍ଚୟ ମୋତେ ବିପଦରୁ ରକ୍ଷା କରିବେ। ହଁ, ସେ ନିଶ୍ଚୟ ମୋତେ ବିପଦରୁ ରକ୍ଷା କରିବେ।
ଜୟ ଦଶ ଭୁଜା ଅଯୋନି ସମ୍ଭୂତା, ଶଙ୍କର ମନ ମୋହିତା ଗୋ, ସଙ୍କଟ ତାରିଣୀ ଦୁଃଖ ନିବାରିଣୀ, ସଙ୍କଟ ତାରିଣୀ ଦୁଃଖ ନିବାରିଣୀ, ହିମାଳୟ ଗିରି ସୁତା ଗୋ, ଘେନ ମୋର ପ୍ରଣିପାତ, ଡାକୁଅଛି ଦୈତ୍ୟ ଲଙ୍କନାଥ ମା, ଘେନ ମୋର ପ୍ରଣିପାତ। ମହିଷାମର୍ଦିନୀ ଦେବୀ କାତ୍ୟାୟନୀ, କଟିରେ ନୁର୍ମୁଣ୍ଡ ମାଳିବା, ଖର୍ପର ଧାରିଣୀ ଦୁର୍ଗତି ନାଶିନୀ, ଚଣ୍ଡମୁଣ୍ଡ ଶିରହାଣି ଗୋ, କରିଅଛୁ ଗଳା ହାର, ନିଶାରାତ୍ରରେ ତୋର ବିହାର ମା, କରିଅଛୁ ଗଳା ହାର। ସିଂହ ପୃଷ୍ଠେ ସଦା ଭ୍ରମୁଥାଉ ମାତ, ଦୁଷ୍ଟ ଜନ କରୁ ହତ ଗୋ, ଧନ୍ୟ ତୋ ମହିମା ସଦା ଶିବ ବାମା, ଧନ୍ୟ ତୋ ମହିମା ସଦା ଶିବ ବାମା, କି ଦେଇ ତୋଷିବି ମାତ ଗୋ, ନାହିଁ ଅଙ୍ଗେ ମୋର ଶକ୍ତି, କରି ନ ପାରିବି ତୋତେ ଭକ୍ତି ମା, ନାହିଁ ଅଙ୍ଗେ ମୋର ଶକ୍ତି। ରାମ ନାମେ ନର ଅଯୋଧ୍ୟାରେ ଘର, ସଙ୍ଗେ ଧରିଣ ବାନର ମା, କରି ଘୋର ରଣ ନେଉଅଛି ପ୍ରାଣ, ପାରେ ତୁ ଆସି ଉଦ୍ଧାର ମା, ତୁହି ଏକମାତ୍ର ସାହା, ତ୍ରିଲୋଚନ କହେ ରଖ ମାଗୋ, ତୁହି ଏକମାତ୍ର ସାହା।
ଉଠ ବତ୍ସ, ଉଠ। ମନର ବାସନା ତୋର କରିବି ପୂରଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଯା ବତ୍ସ, ତୁ ଏବେ ସମର କ୍ଷେତ୍ରକୁ ଶ୍ରୀରାମଙ୍କ ସଙ୍ଗେ ତୋ ପୃଷ୍ଠ ଭାଗେ ରହିବି, ଧରିବି ସ୍ୱରୂପ।
ନ ପାରିବେ ଯୁଦ୍ଧେ ଜିଣି ଶ୍ରୀରାମ ଲକ୍ଷ୍ମଣ।
ଧନ୍ୟ ଧନ୍ୟ ତୁମେ ମାତା ଦୁର୍ଗତି ନାଶିନୀ, ଧନ୍ୟ ତୁମର ଦୟା କରୁଣା। ତୋ ପ୍ରସାଦେ, ତୋ ପ୍ରସାଦେ ରଣକ୍ଷେତ୍ରେ ହେବି ମୁଁ ବିଜୟ। ଅପେକ୍ଷା କର, ଅପେକ୍ଷା କର ରେ ଭଣ୍ଡ ତପସ୍ୱୀ ଗଣ,